ନୂଆପଡ଼ାରେ ଉପନିର୍ବାଚନ ଦିନ ପାଖେଇ ଆସୁଥିବା ବେଳେ ବିଜେଡି ନେତାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଥାନାରେ ରୁଜୁ ହେଲା ମାମଲା। ତାଙ୍କ ସହ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ନୂଆପଡ଼ା କୋମନା ଥାନା ଅଞ୍ଚଳରେ ଜନୈକ ଯୁବକଙ୍କୁ ଗାଳିଗୁଲଜ ଓ ମାରପିଟ ଅଭିଯୋଗରେ ମାମଲା ରୁଜୁ କରିଛି ପୋଲିସ। ଗତକାଲି ଉଭୟଙ୍କ ନାଁରେ କୋମନା ଥାନା ଅଞ୍ଚଳର ଜିତୁ ଆଡବଙ୍ଗ ଏଫଆଇଆର ଦେଇଥିଲେ। ସୂଚନା ମୁତାବକ, ଯୁବକ ଜଣକ ବିଜେଡି ଛାଡ଼ି ବିଜେପିରେ ମିଶିବାରୁ ତାଙ୍କୁ ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡାକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ମାଡ଼ ମାରି ଲହୁଲୁହାଣ କରିଥିଲେ ବବି। ଠିକ୍ ସମୟରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିନଥିଲେ ସେ ଆଉ ଜୀବିତ ସେଠାରୁ ଫେରି ପାରିନଥାନ୍ତେ। ଏନେଇ କୋମନା ଥାନାରେ ଯୁବକ ଜଣକ ଲିଖିତ ଅଭିଯୋଗ ଆଧାରରେ ଉଭୟ ବବି ଦାସ ଓ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଉଭୟଙ୍କ ନାଁରେ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଧାରା 296, 351(2), 3, 5, 126(2), 115(2)ରେ ମାମଲା ରୁଜୁ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ଉଭୟ ବବି ଓ ଅଧିରାଜଙ୍କ ଗିରଫ ଦାବି କରିଛି ବିଜେପି। ଆଉ ଯଦି ଏହି ମାମଲା ସତ ହୁଏ, ତେବେ ଉପନିର୍ବାଚନରେ ବିଜେଡି ଉପରେ ଏହା ଗଭୀର ପ୍ରଭାବ ପକାଇବ। ବ୍ୟୁରୋ ରିପୋର୍ଟ, ସତ ଖବର।